ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ଆପଣମାନଙ୍କୁ ପ୍ରସାରଣ କରିଥାଉ, ଦେଖେଇଥାଉ। ଯେହେତୁ ମହାପ୍ରଭୁଙ୍କର ଆଜି ଦୋଳ ପର୍ବ, ଦୋଳବେଦୀରେ ପ୍ରଭୁ ନିଜେ ଆସିଛନ୍ତି ଫଗୁର ଖେଳ ଖେଳିବା ପାଇଁ, ଭକ୍ତଙ୍କ ସହିତ ଆନନ୍ଦ ବାଣ୍ଟିବା ପାଇଁ, ଉଲ୍ଲାସିତ ରହିବା ପାଇଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଥାନ୍ତି। ସେଥିପାଇଁ ଭକ୍ତମାନେ ଆଜି ଏକତ୍ରିତ ହୋଇଛନ୍ତି ଦୋଳବେଦୀ ନିକଟରେ। ଆମେ ସେଇଠୁ ସିଧା ପ୍ରସାରଣ ଆପଣମାନଙ୍କୁ ଦେଖାଉଅଛୁ। ସହିତ ଆମର ଭକ୍ତମାନେ ରହିଛନ୍ତି ଆମ ସହିତ, ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର ଭକ୍ତ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରି ଅପୂର୍ବ ଆନନ୍ଦ ସହିତ ପ୍ରଭୁଙ୍କର କୃପା ଲାଭ କରିଛନ୍ତି ଆଜିର ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ। ସାର୍, ଆପଣଙ୍କର ନାଁ?
ମୋ ନାଁ ସୁକାନ୍ତ ପ୍ରଧାନ। ମୁଁ ଭୁବନେଶ୍ୱରରୁ ଆସିଛି। ପ୍ରାୟ ସବୁଦିନ ଭୁବନେଶ୍ୱରରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରେ। ଜଗନ୍ନାଥଙ୍କ ଦର୍ଶନ କରିବା ଅନୁଭୂତି ଅନନ୍ୟ। ଆଜି ତ ସ୍ୱତନ୍ତ୍ର ଦୋଳଗୋବିନ୍ଦଙ୍କୁ ଆଜି ଗୋପୀ ଭାବରେ ସମସ୍ତେ ଉଦ୍ବୁଦ୍ଧ ହୋଇ, ଗୋପୀ ଭାବରେ ସମସ୍ତେ ଉଦ୍ବୁଦ୍ଧ ହୋଇ ଫଗୁ ଅବିର ବୋଳି ହେଉଛନ୍ତି, ଚନ୍ଦନ ବୋଳି ହେଲା ଭଳିଆ ଅବିର ବୋଳି ହେଉଛନ୍ତି, ଗୋପଦାଣ୍ଡରେ ଡେଇଁଲା ଭଳିଆ ସମସ୍ତେ ଆଜି ଡେଉଁଛନ୍ତି। ରାମଚନ୍ଦ୍ରଙ୍କ ପାଖରେ ଯେଉଁମାନେ ତପିଥିଲେ ବା ଯେଉଁମାନେ ଗୋପୀ ହେଇଥିଲେ, ଏ ଶ୍ରୀକ୍ଷେତ୍ର ଧାମରେ ଆଜି ସବୁ ଭକ୍ତମାନେ ସେଇ ଅବିର ବୋଳି ହେଉଛନ୍ତି ବା ଗୋପଦାଣ୍ଡର ଧୂଳି ହେଉଛନ୍ତି, ବୋଳି ହେଉଛନ୍ତି ଏବଂ ଅନନ୍ୟ ଅନୁଭୂତି। ଏ ଅନୁଭୂତି ଅତ୍ୟନ୍ତ ଅନନ୍ୟ, ଅତ୍ୟନ୍ତ ସ୍ୱତନ୍ତ୍ର। ଏ ଭାବ ଯିଏ ଜାଣିଛି ସିଏ ଜାଣେ। ଇଏ କେବଳ ଭିତରେ କାନ୍ଦିବାର ଭାବ। ଏ ଭାବ ପ୍ରକାଶ କରିବା ବହୁତ କଷ୍ଟ। ଏହାକୁ କେବଳ ଅନୁଭୂତିରେ ରଖାଯାଇପାରେ, ଯାହା ପ୍ରକାଶ କରିହେବ ନାହିଁ। ମୁଁ ଅତ୍ୟନ୍ତ ଭାବ ବିହ୍ୱଳିତ ହେଇଛି ଏବଂ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେଉଛି। ସିଦ୍ଧାର୍ଥ ଟିଭିର ଏଇ ଯେଉଁ ଅନୁଭୂତି, ଜୟ ଜଗନ୍ନାଥ ଟିଭି ଚାଲିଛି, ସେଥିପାଇଁ ଓଡ଼ିଶା ନୁହଁ, ସାରା ଭାରତ, ସାରା ବିଶ୍ୱରେ ଏ ଯେଉଁ ଅନୁଭୂତି ଭକ୍ତମାନେ ପାଉଛନ୍ତି, ସେଥିପାଇଁ ସିଦ୍ଧାର୍ଥ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ। ସୀତାରାମ ଅଗ୍ରୱାଲ ଏବଂ ମ୍ୟାଡ଼ାମଙ୍କର ଉନ୍ନତି ହେଉ। ସିଏ ଏଇ କାମରେ ନିର୍ଦ୍ଦିଷ୍ଟ ଭାବରେ ଲାଗି ରହନ୍ତୁ। ଭକ୍ତମାନଙ୍କ ଭାବାବେଗକୁ ସେ ଲୋକମାନଙ୍କ ପାଖରେ ପହଞ୍ଚୁଥିବାରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଆପଣ ଅନୁଭବ କରନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି ରତ୍ନ ସିଂହାସନରେ। ଆଜି କିନ୍ତୁ ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରିଛନ୍ତି। ଅନୁରୂପ ଭାବେ ଭାବ ସେଇ ଭାବ ନା କିଛି ଅନୁଭବ ଅଲଗା ରହିଲା?
ଅନୁଭବ ନିହାତି ନିଆରା। ସେଠି ତ ରାଜା ଥାଟପାଟରେ ବସିଥାନ୍ତି, ଏଠି ସାଧାରଣ ଭାବରେ ସମସ୍ତଙ୍କୁ କୋଳେଇ ନେବାର ଭାବ ଏଠି ରହିଛି। ସେଠି ତ ଦୂରତା ରହିଛି, ଏଠି ଦୂରତା ନାହିଁ। ପ୍ରଭୁଙ୍କ ଦେହରେ ଅବିର ଲଗେଇ ହେଉଛି। ସେଠି ସେ ଦୂରତା ଥାଏ, ଏଠି ସେ ଦୂରତା ନାହିଁ। ଏଠି ପ୍ରଭୁ ଆସିଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିଯିବା ପାଇଁ। ଏ ଅନୁଭୂତି ସ୍ୱତନ୍ତ୍ର। ଏ ଅନୁଭୂତି ଆଜିର ନୁହଁ। ମୁଁ ଏଇଠି ପୁରୀରେ ADM ଥିଲି 12-13 ମସିହାରେ, ସେଇ ଦିନରୁ ଏ ଅନୁଭୂତି ସ୍ୱତନ୍ତ୍ର। ଏ ଅନୁଭୂତିକି ଛାଡ଼ିବାର ଇଚ୍ଛା ହୁଏନି। କେମିତି ଯେତେବେଳେ ଏ ଅନୁଭୂତି ଆସିବ, କେମିତି ହେଲେ ମୁଁ ଆସି ପ୍ରଥମରୁ ଅପେକ୍ଷା କରି ବସିଥାଏ, କେମିତି ପ୍ରଭୁଙ୍କର ଆଳତି ସରିବ, ଭୋଗ ସରିବ, ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବାର ସୁଯୋଗ ମିଳିବ। ଏ ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ମୋର କେଉଁ ଜନ୍ମର ପୁଣ୍ୟ ଥିବାରୁ ଏ ପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ପ୍ରାୟ 5000 ଗଛ ଲଗେଇଛି। 60-70ଟି କଦଳୀ ଗଛ ଲଗେଇଛି, ଯେଉଁଠି କଦଳୀ ଫଳିଲେ ଟୋଟାଲ କାନ୍ଦି ଆସି ଜଗନ୍ନାଥଙ୍କ ପାଖରେ ମୁଁ ଗାରଦର ଦେଇଦିଏ, ସେ ଭୋଗ ହୁଏ। ସେ ଅନୁଭୂତି ଅନନ୍ୟ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ନିଜର ପବିତ୍ର ଦିବସରେ ଗୋଟେ ପୁସ୍ତକ ପ୍ରଦାନ କରିବି ଆଉ ଧନ୍ୟବାଦ ଦେବି ଏଇଥିପାଇଁ, ଆଜିର ଅନୁଭବ ନିଆରା। ଏ ଭାବ ନିଶ୍ଚିତ ଭାବରେ ଭକ୍ତବନ୍ଧୁମାନେ ଜାଣିଛନ୍ତି। ଆଜିର ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଆପଣାର ଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ଶ୍ରୀମନ୍ଦିର ରତ୍ନ ସିଂହାସନରେ ତ ଦର୍ଶନ କରେ, କିନ୍ତୁ ନିକଟରୁ ଦର୍ଶନ ପାଇନଥାଏ। ଯେହେତୁ ଦୋଳଗୋବିନ୍ଦ ଆଜି ନିଜ ପାଖକୁ ଭକ୍ତମାନଙ୍କୁ ଡାକି ଅଛନ୍ତି, ସ୍ୱ ଅଙ୍ଗ ଶ୍ରୀଅଙ୍ଗରେ ସ୍ପର୍ଶ କରିବାର ସୁଯୋଗ ଦେଇଛନ୍ତି, ସେଇଠି ଭକ୍ତ କୃତାର୍ଥ ହେଇଛି, ଜୀବନକୁ ଧନ୍ୟ କରିଛି। ଆଉ ଜଣେ ଭକ୍ତା ଅଛନ୍ତି। ଆଜିର ଏ ପରିବେଶ ଅତ୍ୟନ୍ତ ଭାବପୂର୍ଣ୍ଣ ପରିବେଶ, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସୌଦାମିନୀ ମିଶ୍ର। ମୁଁ କୋରାପୁଟରୁ ଆସିଛି।
ଆଜି ଏତେ ଦୂରରୁ କୋରାପୁଟରୁ ଶ୍ରୀକ୍ଷେତ୍ର କେବଳ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା?
ଆଜ୍ଞା, ଦର୍ଶନ କରିବାକୁ ଆଜି ଦିନ ଯାକ 12ଟା ବେଳୁ ଆମେ ଲାଇନରେ ଅଛୁ। ଠାକୁରଙ୍କର ସୁନାବେଶ 4ଟାରେ ଦର୍ଶନ କଲୁ। ତାପରେ ଆସିକି ଦୋଳଚ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରୁଛୁ। ଭାବିନଥିଲୁ ଆଜି ଦର୍ଶନ ହେବ ବୋଲି ଏତେ ଭିଡ଼ ଭିତରେ। ତଥାପି ଠାକୁରଙ୍କର ବହୁତ ଅନୁଭୂତି।
ଆମେ ଆସିକି 2ଟାରୁ ଲାଇନ୍ ଦେଇକି ଆଜି ଏତିକି 7:30 ବେଳକୁ ଦର୍ଶନ ହେଲା। ଠାକୁରଙ୍କର ଇଚ୍ଛା ନଥିଲେ କେବେ ବି ଏଇଟା ହେବନି। ଭାବିନଥିଲୁ କେବେ ବି ଦର୍ଶନ ହେବ ବୋଲି। ଆଜି ଯାହା ହଉ ଭଲରେ ଭଲରେ ଠାକୁରଙ୍କର ଦର୍ଶନ ହେଲା। ଆମେ ଏତେ ବାଟରୁ ଆସି ଦର୍ଶନ କରିଛୁ, ଯାହା ହଉ ସେତିକି ଠାକୁରଙ୍କର ଆଶୀର୍ବାଦ।
କେମିତି ଆପଣ ଜାଣିଲେ ଆଜି ଦୋଳବେଦୀରେ ମହାପ୍ରଭୁଙ୍କର ଲୀଳା ଦୋଳଗୋବିନ୍ଦ ସ୍ୱରୂପରେ ଭକ୍ତମାନଙ୍କ ସହିତ କରୁଛନ୍ତି ବୋଲି? ଏତେ ଦୂରରେ ଥାଇ କେମିତି ଜାଣିଲେ?
ନାଇଁ, ଆମେ ତ ସବୁ ବର୍ଷ ଟିଭିରେ ଦେଖୁ। ଟିଭିରେ ଦେଖିକି ଶୁଣିଥିଲୁ, ମନରେ ଭାରି ଆଗ୍ରହ ଥିଲା କେବେ ଯାଇକି ଏମିତି ଟିକେ ଠାକୁରଙ୍କର ଦର୍ଶନ ହୁଅନ୍ତା କି, ହେଲେ କେବେ ବି ସୁଯୋଗ ହେଉନଥିଲା। ଏଠି ମୋ ଝିଅ SCS କଲେଜରେ ପଢ଼ିଲା, ତାପରେ ମୋର ଟିକେ ଇଚ୍ଛା ହେଲା, ହଁ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବି ବୋଲି। ଯାହା ହଉ ମହାପ୍ରଭୁ ସେତିକି ଆଶୀର୍ବାଦ କଲେ, ଯାହା ହଉ ଠାକୁରଙ୍କର ଆସିକି ଦର୍ଶନ କଲୁ।
ଆଜି ଦର୍ଶନ ପାଇ ଆପଣ କେତେ ଖୁସି ଅନୁଭବ ବା ନିଜକୁ ପୁଣ୍ୟ ବୋଲି ମାନ?
ମୁଁ ତ ବହୁତ ଧନ୍ୟ ମନେ କରୁଛି। ଯାହା ହଉ ଠାକୁରଙ୍କର ଏତିକି ଆଶୀର୍ବାଦ ନଥିଲେ କେବେ ବି ଏମିତି ଦର୍ଶନ ମିଳିବନି। ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଏମିତି ସଦା ସର୍ବଦା ଭକ୍ତମାନଙ୍କ ଉପରେ ଥାଉ, ଭକ୍ତମାନେ ଆସିକି ଦର୍ଶନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବଂ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେଇଭଳି ଭାବରେ ମହାପ୍ରଭୁଙ୍କ ସହିତ ତାଙ୍କର ବିଭିନ୍ନ ସ୍ୱରୂପ ସହିତ ବିଭିନ୍ନ ଉତ୍ସବ ସହିତ ଆପଣ ଅନୁଭବ କରନ୍ତୁ ତାଙ୍କର ଲୀଳା ଏବଂ ତାଙ୍କୁ ବି ଅନୁଭବ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ସମୟରେ କିଛି ନା କିଛି ଉତ୍ସବ ମହୋତ୍ସବ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଭଗବାନଙ୍କର ଉଦ୍ଦେଶ୍ୟ ଭକ୍ତମାନେ ଆନନ୍ଦିତ ହେବା ପାଇଁ ଏବଂ ଭଗବାନଙ୍କର ଉଦ୍ଦେଶ୍ୟ ଭକ୍ତମାନେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ। ନିଶ୍ଚିତ ଭାବରେ ଆମେ ଅନ୍ୟ ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା। ଆଜିର ଏକ ପବିତ୍ର ସନ୍ଧ୍ୟା, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତିକୁ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ମୁଁ ପୁରୀରୁ ଆସିଛି।
ପୁରୀରୁ ଯେତେବେଳେ ଆସିଛନ୍ତି, ଆଜିର ଦୋଳ ପର୍ବକୁ ବା ଦୋଳ ଗୋବିନ୍ଦଙ୍କୁ ଦୋଳବେଦୀରେ ଦର୍ଶନ କରିବାର ଅଭିଳାଷ ନିଶ୍ଚିତ ଥିଲା, ଦର୍ଶନ ପାଇଛନ୍ତି?
ଆଜ୍ଞା, ଦର୍ଶନ ପାଇଛି, ବହୁତ ବଢ଼ିଆ ବି ଲାଗିଲା। 4ଟା ବେଳୁ ଆସିଲୁଣି, ଆସିକି ବହୁତ ଦର୍ଶନ କଲୁ। ଲାଇନ୍ରେ ଥିଲୁ, ଲାଇନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, କ'ଣ ହେଉଛି ମାନେ ବହୁତ ସମୟ ଠିଆ ହେବାକୁ ପଡ଼ିଲା, କିନ୍ତୁ ବହୁତ ବଢ଼ିଆ ଦର୍ଶନ ହେଇଛି। ଆଉ ଲୋକମାନେ ବି ବହୁତ, ମାନେ ଆମ ଭାଇମାନେ ଯେଉଁମାନେ ଅଛନ୍ତି ବହୁତ କୋଅପରେଟିଭ୍ ବି ଥିଲେ।
ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ନିଶ୍ଚିତ କିଛି ନା କିଛି କଷ୍ଟ ସହିବାକୁ ପଡ଼ିଥାଏ। ଧୈର୍ଯ୍ୟ ତ ଥିଲା ଅନ୍ତର ଭିତରେ, ମନ ଭିତରେ ଧୈର୍ଯ୍ୟ ଶକ୍ତି ଅଛି, ଭଗବାନ ଦେଇଛନ୍ତି।
ଆଜ୍ଞା, ବହୁତ ଧୈର୍ଯ୍ୟ ଶକ୍ତି ଥିଲା ବୋଲି ଆଜି ବହୁତ ସମୟ ହେଲାଣି, 4ଟାରେ ଆସିଲୁଣି, 7:30ରେ ଦର୍ଶନ ହେଲା, ତ ଦର୍ଶନ କରିବା ଆଜି ବହୁତ ଖୁସି ଲାଗିଲା।
ଅନୁଭବ କେମିତି କଲେ ଦୋଳଗୋବିନ୍ଦଙ୍କୁ ଦେଖିକି, ଅନୁଭବ କେମିତି?
ବହୁତ ବଢ଼ିଆ ଆଜି ଅନୁଭୂତି ଥିଲା, କାହିଁକିନା ବହୁତ ସମୟ ଧରିକିରି ତାଙ୍କୁ ଦର୍ଶନ କରିବାର ମାନେ ଯେଉଁ ଅଭିଳାଷ ଆମର ଥିଲା, ଏଇନା 7:30 ବେଳକୁ ଛାଡ଼ିଲା ପରେ ପୂରଣ ହେଲା। ବହୁତ ବଢ଼ିଆ ଲାଗିଲା ଆଜି ଦର୍ଶନ କରିକି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବଂ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଉତ୍ସବ ସହିତ ଆପଣଙ୍କର ସମ୍ପର୍କ ରହୁ, ଆମ ଓଡ଼ିଆର ପରମ୍ପରା, ଓଡ଼ିଆର ସଂସ୍କୃତି ମହାନ ହେବ ନିଶ୍ଚିତ ଭାବରେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଉତ୍ସବ, ଆନନ୍ଦର ପର୍ବ, ଏ ଦୋଳ ପର୍ବକୁ ମହାପ୍ରଭୁ ପାଳନ କରୁଛନ୍ତି ଦୋଳବେଦୀରେ। ଯେଉଁ ଦୋଳବେଦୀ ଅପେକ୍ଷା କରିଥିଲା ଭଗବାନଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିବ ବୋଲି, ସେଇ ଦୋଳବେଦୀ ଆଜି ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମଣିଛି ଯେ ପ୍ରଭୁଙ୍କୁ ପାଇ। ଭକ୍ତ ମଧ୍ୟ ଧନ୍ୟ ମଣିଛନ୍ତି ତାଙ୍କ ପ୍ରଭୁଙ୍କର ପଦାରବିନ୍ଦକୁ ସ୍ପର୍ଶର ସୁଯୋଗ ପାଇ। ଏହି ଭକ୍ତ ଭଗବାନଙ୍କର ବର୍ତ୍ତମାନ ଯେଉଁ ମିଳନର ପର୍ବ ଦୋଳବେଦୀରେ ଅନୁଷ୍ଠିତ ହେଉଛି, ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି। ଭକ୍ତମାନଙ୍କର ଇଚ୍ଛା ପ୍ରଭୁ ପୂରଣ କରୁଛନ୍ତି ଏବଂ ପ୍ରଭୁ ସେଠି ବସି ଦୋଳଗୋବିନ୍ଦ ସ୍ୱରୂପରେ ଆଜି କୃପା ପ୍ରଦାନ କରୁଛନ୍ତି, ଆନନ୍ଦ ମଧ୍ୟ ପ୍ରଦାନ କରୁଛନ୍ତି। ଆନନ୍ଦର ପର୍ବରେ ଅନେକ ଭକ୍ତ ଆନନ୍ଦିତ ମୁହୂର୍ତ୍ତରେ ଅଛନ୍ତି, ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁ କ'ଣ?
ଅଞ୍ଜଳି ଭଳିଆ ସ୍ୱାଇଁ, ଡାକନ୍ତି ଅଞ୍ଜି।
କୋଉଠୁ ଆସିଛନ୍ତି ଆପଣ?
ପୁରୀ VIP road, police line, Darjipokhari ଛକ।
ଭଗବାନଙ୍କର ଦର୍ଶନ ଆଜି ଆପଣ କଲେ?
ଭଗବାନଙ୍କୁ ମାନେ 2 ବର୍ଷ ଏତେ ବଢ଼ିଆ ଲାଗିଲା ଯେ କହିବା ନାହିଁ। ତାଙ୍କ ମୁଣ୍ଡରେ ହୋଲି ପକାଇ ଆଗ ପଟେ ଦର୍ଶନ କଲୁ, ନିଜକୁ ବହୁତ ଭଲ ଲାଗିଲା। ମୋର କିଛି ଅନୁଭୂତି ଅଛି, କହିବି?
ନିଶ୍ଚିତ, ଅନୁଭୂତିର କାର୍ଯ୍ୟକ୍ରମ, ଆପଣଙ୍କର କ'ଣ ଅନୁଭୂତି ଅଛି?
2015ରେ ଯେତେବେଳେ ହେଇଥିଲା ଆମର ଯେଉଁ ନବକଳେବର ହେଇଥିଲା, ତା ପୂର୍ବ ଦିନ ପଡ଼ିଥିଲା ଦେବସ୍ନାନ ପୂର୍ଣ୍ଣିମା। ମୁଁ ସେଦିନ ରାତିରେ ଆସିକି ବହୁତ କିନ୍ତୁ କାନ୍ଦିଥିଲି, ପ୍ରଭୁ ତମର ଆଉ କ'ଣ ପୁରୁଣା ରୂପ ଦେଖିପାରିବିନି? ଜଣେ ପୋଲିସ ଭାଇ ମୋତେ କହିଲେ, ମା ତୁ ବ୍ୟସ୍ତ ହେବୁନି, ତୁ କାଲି ଆସିକି ଏଇ କ୍ୟୁ ଲାଇନ୍ରେ ଯିବୁ। ତାପରେ ମୁଁ ଆସିକି ନିଜେ ଆସିକି କ୍ୟୁ ଲାଇନ୍ରେ ଯାଇକି ଜଗନ୍ନାଥଙ୍କ ପାଖେ ପହଞ୍ଚିଛି। ସେତେବେଳେ ଆମର ଥିଲେ ମହେଶ୍ୱର ମହାନ୍ତି, ସିଏ ମୋ ପଛେ ପଛେ ଆସିଲା ବେଳକୁ ମୁଁ ଜଗନ୍ନାଥଙ୍କରକୁ ଏମିତି ଧରି ପକେଇଲି, ଧରି ପକେଇଲି ମାନେ ଏକଦମ ପୁରା 45 ମିନିଟ୍ ଧରି ପକେଇଲି। ତା ପୂର୍ବ ଦିନ ସେଇଟା ମୋ ଜୀବନର ବହୁତ ଅନୁଭୂତି। ମୁଁ ନିଶ୍ଚୟ ଭାବିଛି ଜଗନ୍ନାଥ ନିଶ୍ଚୟ ଅଛନ୍ତି।
ଜଗନ୍ନାଥଙ୍କୁ ପାଇ ଯେମିତି ନିଶ୍ଚିତ ଅଛନ୍ତି ବୋଲି ଭଗବାନ ସ୍ୱୀକାର କଲେ, ଆଜି ଦୋଳଗୋବିନ୍ଦଙ୍କୁ ଦର୍ଶନ କରି
ହଁ, ସେଠି ଦୋଳ ପ୍ରଭୁଙ୍କ ଉପରେ ହୋଲି ପକେଇକି ରଙ୍ଗ ପକେଇ ମୁଁ ଯେତେ ଖୁସି ଅନୁଭବ କରୁଛି, ଜୀବନରେ କେବେ ବି ଏତେ ଅନୁଭବ କରିନଥିଲି। ସେଥିପାଇଁ ମୁଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ପ୍ରଭୁ ସଦାବେଳେ ଖୁସିରେ ରହିବା ପାଇଁ ଭକ୍ତଙ୍କୁ ଚାହାନ୍ତି। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତକୁ ନିଶ୍ଚିତ ଭାବରେ ସେ ଆନନ୍ଦିତ କରିବା ତାଙ୍କର ଭଗବାନଙ୍କର ଉଦ୍ଦେଶ୍ୟ ରହିଥାଏ, ଯେଉଁ ଉଦ୍ଦେଶ୍ୟ ଭିତରେ ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କୁ ପ୍ରାପ୍ତି ହୋଇଥାଏ, ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ଅନେକ ଭକ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି, ଆମେ ସେଇ ଭକ୍ତଙ୍କୁ ପଚାରି ବୁଝିବା। ଆପଣଙ୍କର ନାଁ?
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ସ୍ମିତାରାଣୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ପୁରୀରେ ମୋ ଘର, ବାଲିଘାଟ ପୁରୀରେ ମୋ ଘର। ଆଉ ମୁଁ ଏଇନେ ASI communication Odisha ପୋଲିସର ଜବ୍ କରୁଛି। ଆଉ ଆକ୍ଚୁଆଲି ପିଲାବେଳୁ ମୋର ମମି ହେଉଛନ୍ତି ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ। ତ ସେଥିପାଇଁ ମୋର ସେ ସବୁ ପିଲାବେଳୁ ମୋତେ ଷ୍ଟୋରି ତାଙ୍କ ବିଷୟରେ କୁହନ୍ତି। ତ ମୋର ସେଇଠୁ ମାନେ ଠାକୁରଙ୍କ ଉପରେ ଟିକେ ମୋର ଲୟ ଥାଏ। ତ ମୁଁ ପିଲାବେଳେ ଦିନେ ଜାଗର ଯାତ୍ରାରେ ବାବାଙ୍କ ସହିତ ଯାଇଥିଲି। ତ ସେଠି ଗୋଟେ ଛୋଟ କାହ୍ନା ମୂର୍ତ୍ତି ମୁଁ ଆଣିଥିଲି। ମମିଙ୍କର ଶ୍ୱାସ ମାନେ ବହୁତ ଜୋରେ ଶ୍ୱାସ ବାହାରେ, ତ ସେଇ ଯୋଗୁଁ ମୋର ବି ତାଙ୍କଠୁ ସେ ଶ୍ୱାସ ଥାଏ। ତ ମୋ ରୋଗ ମାନେ ମୋତେ ଜୋରେ ମାନେ ମୋ 10th class ହେଇଥିଲା, ମୋତେ ଜୋରେ ମାନେ ସେଇ ବୋର୍ଡ଼ ପରୀକ୍ଷାରେ ମୋର ଜୋରେ ଶ୍ୱାସ ଆସ୍ତମା ବାହାରିଥିଲା। ତ ମୁଁ ପଢ଼ାପଢ଼ି ବି କରିନଥିଲି। ମୁଁ ସେ ଠାକୁରଙ୍କ ମୂର୍ତ୍ତି ମାନେ ଛାତିରେ ରଖି ମୁଁ ବହୁତ କାନ୍ଦି କାନ୍ଦି ଶୋଇ ପଡ଼ିଥିଲି। କିନ୍ତୁ ମାନେ ସକାଳୁ ଦେଖିଲା ବେଳକୁ ମୋ ମାନେ ଦେହ ଭଲ ହେଇଯାଇଛି। ମୁଁ ଏକ୍ଜାମ୍ ଦେବାକୁ ଗଲି, ଏକ୍ଜାମ୍ ବି ଭଲ ହେଲା। ମୁଁ ମୋର ଜୀବନର ସବୁ କ୍ଷେତ୍ରରେ ଠାକୁର ମୋ ପାଇଁ ସାହାଯ୍ୟ କରିଛନ୍ତି। ମୋର କହିବାକୁ ଗଲେ ମୁଁ ଯେତେବେଳେ ମୁଁ ଏଇ ଜବ୍ ଓଡ଼ିଶା ପାଇଁ ପୋଲିସ ପାଇଁ ଦେଉଥିଲି, ତ ସେତେବେଳେ ମୁଁ ଦୌଡ଼ି ବି ପାରେନି। ମୁଁ ମାନେ ଲାଷ୍ଟ ମୋମେଣ୍ଟରେ ମୁଁ ଜଣେ ସାର୍ଙ୍କ ପାଖକୁ ଯାଇଥିଲି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୋ ଟାଇମିଂ ହେଉନଥିଲା, ତ ସେଥିପାଇଁ ମୁଁ ଦୌଡ଼ି ବି ପାରେନି। ତ ମୁଁ ଯେତେବେଳେ ଯେଉଁଦିନ ଏକ୍ଜାମ୍ ହେବ ତା ପୂର୍ବ ଦିନ ଜଷ୍ଟ ମୁଁ ଠାକୁରଙ୍କ ଆସିକି ବହୁତ ଦୁଃଖ କଲି। ମୁଁ କହିଲି, ପ୍ରଭୁ ମୁଁ ଦୌଡ଼ି ପାରୁନି, ଆଉ ମୁଁ ଏତେ ବାଟ ଯାଇ ଆସିଛି, ଆଉ ମୁଁ ଦୌଡ଼ି ପାରୁନି, ଯାହା ହେବ। ତ ସାର୍ କହିଲେ, ଦେଖ ତୋ ଭାଗ୍ୟ। ତ ମୁଁ ସାର୍ଙ୍କଠୁ ଆଶୀର୍ବାଦ ନେଇକି ସେଦିନ ଏକ୍ଜାମ୍ ପାଇଁ ଗଲି। ତ ଠାକୁରଙ୍କୁ ଡାକିଲି, ଡାକିକି ମୁଣ୍ଡିଆ ମାରିକି ଦୌଡ଼ିଥିଲି। ବଟ୍ ସେଦିନ ମୋତେ କଷ୍ଟ ବି କିଛି ଜଣା ପଡ଼ିଲାନି। ମୁଁ କେମିତି ଦୌଡ଼ି ପଡ଼ିଲି ମୁଁ ଜାଣିନି। ତ ସବୁ ଜାଗାରେ ଭଗବାନ ମୋତେ ସାହାଯ୍ୟ କରନ୍ତି, ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ମୋ ସବୁ ଜାଗାରେ ସେ ସାଥ ଦେଇଛନ୍ତି, ଠିଆ ହେଇଛନ୍ତି।
ସବୁଠୁ ବଡ଼ କଥା, ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ଆସ୍ଥା ରହିଛି ବୋଲି ଭଗବାନ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ସବୁ କ୍ଷେତ୍ରରେ। ଯେହେତୁ ଭଗବାନଙ୍କୁ ଆପଣ ପ୍ରାପ୍ତି ହେଇଛନ୍ତି, ଅନୁଭବକୁ ସ୍ୱୀକାର କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଆଜି ଯେତେବେଳେ ମହାପ୍ରଭୁକୁ ଆପଣଙ୍କର ବିଶ୍ୱାସର ଠାକୁରଙ୍କୁ ଦୋଳଗୋବିନ୍ଦ ସ୍ୱରୂପରେ ଦର୍ଶନ କରୁଛନ୍ତି, କିଭଳି ଭାବରେ ଅନୁଭବ କଲେ?
ମୁଁ ପ୍ରତିବର୍ଷ ଆସେ ଫଗୁ ଲାଗି କରିବା ପାଇଁ ଠାକୁରଙ୍କୁ। ମୁଁ ତ ପିଲାବେଳୁ ହିଁ କାହ୍ନାକୁ ବହୁତ ମାନେ। ତ ଦୋଳ ପର୍ବ ମୋ ପାଇଁ ସେମିତି ବହୁତ ବଡ଼ ପର୍ବ ଯେ ମୁଁ କାହ୍ନାକୁ ମୋ ନିଜ ହାତରେ ମୁଁ ଯେମିତି ଫଗୁ ଲଗେଇ ପାରୁଛି, ତ ସେଇଟା ମୋତେ ବହୁତ ଖୁସି ଲାଗେ।
ଆଜି ଯେତେବେଳେ ସ୍ପର୍ଶ କରିବାର ଶ୍ରୀଅଙ୍ଗକୁ ଆପଣ ପ୍ରାପ୍ତି ହେଇଛନ୍ତି, ମହାପ୍ରଭୁ ସୁଯୋଗ ଦେଇଛନ୍ତି, ସେଇ ସ୍ପର୍ଶର ଅନୁଭବ କେମିତି କଲେ?
ମୋତେ ସତ କଥା, ମୁଁ ଯେତେବେଳେ ଠାକୁରଙ୍କୁ ନିଜେ ପାଦରେ ଅର୍ପଣ କଲି, ମୋତେ ଫାଷ୍ଟ ଲାଗେ ଯେ ଗହଳି ଦେଖି ମୁଁ ପାରିବିନି କେବେ, ବଟ୍ କେଉଁ ନା କେଉଁ ସୂତ୍ରରେ ଠାକୁର ମୋତେ ତାଙ୍କ ପାଖକୁ ନେଇ ଆସନ୍ତି, ତ ମୋତେ ସେଇଟା ବହୁତ ଖୁସି ଲାଗେ।
ଯାହା ହଉ, ମହାପ୍ରଭୁ ସେମିତି ଆପଣଙ୍କୁ ନିକଟକୁ ଆଣନ୍ତୁ, ସାନ୍ନିଧ୍ୟ ପ୍ରଦାନ କରନ୍ତୁ, ଆପଣ ମଧ୍ୟ ପ୍ରଭୁଙ୍କର କୃପା ପାଇ ଆନନ୍ଦିତ ହୁଅନ୍ତୁ। ଆଜିର ଯେହେତୁ ଆନନ୍ଦର ପର୍ବ, ଉଲ୍ଲାସିତର ପର୍ବ, ଆପଣ ନିଶ୍ଚିତ ଠାକୁରଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରିଥାଏ, କାରଣ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ସେ ଜଗନ୍ନାଥଙ୍କର ଅନୁଭବ କରିଥାନ୍ତି। ଯେତେକ ତାଙ୍କର ଚଳନ୍ତି ବିଗ୍ରହ ପ୍ରତିମାମାନଙ୍କୁ ସେ ଆଜ୍ଞା ପ୍ରଦାନ କରନ୍ତି, ଭକ୍ତମାନେ ସେମାନଙ୍କଠାରେ ମଧ୍ୟ ପ୍ରଭୁଙ୍କର ଅନୁଭବ ଅନୁରୂପ ଭାବେ ପ୍ରାପ୍ତି ହୋଇଥାନ୍ତି। ସେଇଥିପାଇଁ ତ ସିଏ ପ୍ରତିନିଧି ସ୍ୱରୂପରେ ଆସିଥାନ୍ତି। ଅର୍ଥାତ୍ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଆଜି ଦୋଳଗୋବିନ୍ଦ ଦୋଳବେଦୀକୁ ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ କିଭଳି ଭାବରେ ଦୋଳଗୋବିନ୍ଦଙ୍କର ଦର୍ଶନରେ ଭକ୍ତମାନେ ବିମୋହିତ ହେଉଛନ୍ତି ଏବଂ ତାଙ୍କର କୃପା ଲାଭ କରିବା ପାଇଁ ମନ ଭିତର ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି, ଆମେ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୁଭମୟୀ ସାମନ୍ତରାୟ।
ଆଜି ଯେତେବେଳେ ମହାପ୍ରଭୁଙ୍କର ଦୋଳବେଦୀକୁ ଆସିଛନ୍ତି, ପ୍ରଭୁଙ୍କ ସହିତ ହୋଲି ଖେଳିବାର ସୁଯୋଗ ମହାପ୍ରଭୁ ଭକ୍ତଙ୍କୁ ଦେଇଥାନ୍ତେ, କେତେ ଆନନ୍ଦ ଆପଣ ଅଛନ୍ତି?
ବହୁତ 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 ଆନନ୍ଦ ଲାଗିଲା। ଆଉ ମୁଁ ଫାଷ୍ଟରୁ ଯେତେବେଳେ ଦୋଳବେଦୀରେ ପଶିଲି, ମୁଁ ଭାବିଲି ଦର୍ଶନ ଠାକୁରଙ୍କୁ ଛୁଇଁ ପାରିବିନି ବୋଲି। ତାପରେ ପୁଅଟାକୁ ବି କାଖେଇଥିଲି, ଗହଳି ବି ଅଛି। ତାପରେ କ'ଣ କଲି, ମୁଁ ସେଠୁ ପଳେଇ ଆସିଲି ବାହାରକୁ। ପୁଅଟାକୁ ସେଇଠୁ ତାଙ୍କ ପାଖରେ ଛାଡ଼ି ଦେଇକି ସେଠୁ ମୁଁ ଗଲି, ସେଠୁ ଯାଇ ଠିଆ ହେଲି, ଠେଲା ପେଲାରେ ପଶିଲି। ଅବଶ୍ୟ ପଶିକି ଯାଇ ତିନି ଠାକୁରଙ୍କୁ ଭଲସେ ଛୁଇଁଲି, ଦର୍ଶନ କଲି, ଫଗୁ ପକେଇଲି, ସେଠୁ ଆସିଲି। ଆଉ ଏଇଟା ମୋର ବହୁତ ଆଜି ସବୁଠୁ ବହୁତ ବହୁତ ମୋତେ ଭଲ ଲାଗିଲା। ମୁଁ ଆଜି ସେଇଠୁ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଠାକୁର ଆଜି ମୋତେ ଛୁଇଁବାର ସୁଯୋଗ ବି ଦେଲେ। ଆଉ ଏତିକି ଠାକୁର କହିବି, ମୋ ପୁଅକୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ, ଭଲ ମଣିଷ କରନ୍ତୁ।
ଆପଣ ବିଶ୍ୱାସ କରିଥିଲେ ଯେ ଆଜି ଦୋଳବେଦୀକୁ ଆସିବେ, ଦୋଳଗୋବିନ୍ଦକୁ ସ୍ପର୍ଶ କରିବେ, ଅଭିର ପକେଇବେ, ଫଗୁ ପକେଇବେ, ଏସବୁ ମାନସ ପଟରେ ଚିନ୍ତା କରିଥିଲା ବେଳେ ବିଶ୍ୱାସ ମନ ଭିତରେ ଥିଲା ପ୍ରଭୁ ଦେବେ ବୋଲି?
ମୋର ବିଶ୍ୱାସ ଥିଲା ଯେ ମୁଁ ଠାକୁର ଯେମିତି ହଉ ଆସିବି, ଠାକୁରଙ୍କୁ ଦର୍ଶନ କରିବି, ଠାକୁରଙ୍କୁ ଛୁଇଁକି ହିଁ ଯିବି। ଅବଶ୍ୟ ଆସିଲୁ ବେଶୀ ଲେଟ୍ରେ, ମାନେ ବେଶୀ ଲେଟ୍ରେ ଆସିନୁ, ବହୁତ ସମୟ ବି ଠିଆ ହେଇନୁ, ସାଙ୍ଗେ ସାଙ୍ଗେ ଆସିଲୁ, ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିଲା, ସାଙ୍ଗେ ସାଙ୍ଗେ ଆମର ଏମିତି ସୁଯୋଗ, ସାଙ୍ଗେ ସାଙ୍ଗେ ବି ପଶିଗଲୁ, ତାପରେ ଦର୍ଶନ କଲୁ, ଠାକୁରଙ୍କୁ ହୋଲି ପକେଇଲୁ, ତାପରେ ଆସିଲୁ।
ସବୁବେଳେ ଆପଣ ରତ୍ନ ସିଂହାସନରେ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ଆଜି କିନ୍ତୁ ମହାପ୍ରଭୁଙ୍କର ତ୍ରିମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଦୋଳବେଦୀରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳଗୋବିନ୍ଦ। ସେ ଯେଉଁ ଅନୁଭବ, ମନ୍ଦିରର ଅନୁଭବ ସହିତ ଏ ଅନୁଭବ କିଛି ନିଆରା ରହିଲା?
ତ ନିଆରା, ବହୁତ ନିଆରା। କାରଣ ଏଠି ଠାକୁରଙ୍କ ଉପରେ ଫଗୁ ପକେଇଲୁ, ସେଠି ଠାକୁରଙ୍କୁ ଛୁଇଁ ପାରୁନୁ। ଏଠି ଠାକୁରଙ୍କୁ ଛୁଇଁ ପାଇଲୁ, ତାଙ୍କ ଗୋଡ଼କୁ ସ୍ପର୍ଶ କରିପାଇଲୁ, ସବୁ ଠାକୁରଙ୍କୁ ଛୁଇଁ ପାରିକି ଆସିଲୁ। କିନ୍ତୁ ସେଠି ତ ଯିବୁ ଖାଲି ଦର୍ଶନ କରିକି ହିଁ ଆସିବୁ, ଏଠି କିନ୍ତୁ ଠାକୁରଙ୍କୁ ଛୁଇଁକି ଆସିଲୁ, ଏଇଟା ବହୁତ ବଡ଼ କଥା। ଆଉ
ଦୋଳ ପୂର୍ଣ୍ଣମୀରେ ଏଇ ଯେଉଁ ରଙ୍ଗର ପର୍ବ, ପ୍ରତ୍ୟେକ ମନ ଭିତରେ ରଙ୍ଗର ରଙ୍ଗାୟିତର ମନ ରହିଛି। ପ୍ରତ୍ୟେକ ମନ ମଧ୍ୟ ପ୍ରଭୁଙ୍କ ସହିତ ରଙ୍ଗ ଖେଳିବା ପାଇଁ ଆଜି ପ୍ରସ୍ତୁତ ହେଇକି ଆସିଛନ୍ତି। ଆପଣ ମଧ୍ୟ ଆସିଥିଲେ। ଯେତେବେଳେ ରଙ୍ଗ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପଣ ସ୍ପର୍ଶ କରେଇଲେ, ମହାପ୍ରଭୁଙ୍କର କିଛି ସ୍ୱତନ୍ତ୍ର ଅନୁଭବ ପାଇଲେ?
ହଁ, ଅନୁଭବ ପାଇଲି। ସେ ମାନେ ଅନୁଭବ କଲି କି ଠାକୁର ଯାହା ଆମକୁ ମାନେ ଛୁଇଁବାର ସୁଯୋଗ ଦେଇଦେଲେ। ସେଠୁ ମୁଁ ଭାବିନଥିଲି ଯେ ଠାକୁରଙ୍କୁ ଆଜି ଛୁଇଁବି ବୋଲି, କାରଣ ଏ ଛୋଟ ପିଲାଟାକୁ ଧରିଛି, ଠାକୁରକୁ ଛୁଇଁ ପାରିବି ବୋଲି ମୁଁ ଯାହା ଭାବିନଥିଲି। କିନ୍ତୁ ଯାହା ହଉ ଠାକୁରଙ୍କ ବିଶ୍ୱାସରୁ ମୁଁ ଆଜି ଛୁଇଁକି ଠାକୁରଙ୍କୁ ଆସିଲି, ତିନି ଠାକୁରଙ୍କୁ ପୁରା ସ୍ପର୍ଶ କରିକି ଆସିଲି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେମିତି ବେଳେବେଳେ ମୁଁ ତ ଟାଇମ୍ ପାଇଁ ଯେତେବେଳେ ଦେଖେ, ଏଇ ମୋବାଇଲରୁ ଟିକେ ଦେଖେ, ଅନୁଭୂତି ଟିକେ ଦେଖେ।
ଯାହା ହଉ, ଆପଣଙ୍କୁ ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହୁ, ପୁଅ ପ୍ରତି ରହୁ, ଏହା ହିଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ। ସଦା ସର୍ବଦା ଭକ୍ତ ବ୍ୟାକୁଳ ମନରେ ଚାହିଁଥାଏ ପ୍ରଭୁଙ୍କୁ, ପ୍ରଭୁ କେତେବେଳେ ମୋତେ ନିମନ୍ତ୍ରଣ କରିବେ, ଅନୁମତି ପ୍ରଦାନ କରିବେ। କାରଣ ବିନା ଅନୁମତିରେ ମହାପ୍ରଭୁଙ୍କର ଦର୍ଶନ କରିବା ଅସମ୍ଭବ ହୋଇଥାଏ। ସେ ଦୋଳଗୋବିନ୍ଦଙ୍କର ହେଉ, ମଦନମୋହନଙ୍କର ହେଉ କିମ୍ବା ଜଗନ୍ନାଥଙ୍କର ହେଉ, ଯେକୌଣସି ଦେବତାଙ୍କୁ ଦର୍ଶନ କରିବା ପୂର୍ବରୁ ତାଙ୍କର ଅନୁମତି ନିତ୍ୟାନ୍ତ ଜରୁରୀ। ଏହା ହିଁ ଭକ୍ତ ସ୍ୱୀକାର କରିଥାଏ। ଯାହା ଭକ୍ତମାନେ କହୁଥିଲେ, ପ୍ରଭୁଙ୍କ ପାଇଁ ଆଜି ଅଙ୍ଗସ୍ପର୍ଶର ସୁଯୋଗ ପ୍ରଭୁ ଦେଇଛନ୍ତି ଭକ୍ତମାନଙ୍କୁ, ଆଉ ଅଙ୍ଗ ଶ୍ରୀଅଙ୍ଗକୁ ସ୍ପର୍ଶ କରି ଅପୁରନ୍ତ ଆନନ୍ଦ ସହିତ ଉଲ୍ଲାସିତ ମନକୁ ସେ ପରିପ୍ରକାଶ କରିପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରେ ଅନେକ ଭକ୍ତ ଅଛନ୍ତି, ଆଜି ଏ ପର୍ବରେ ସାମିଲ ହୋଇଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟସ୍ୱରୂପ ମହାନ୍ତି, ମୁଁ ଆସିଛି ବରଗଡ଼ରୁ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁଙ୍କ ଛଡ଼ା ଏ ଦୁନିଆରେ କେହି ନାହାନ୍ତି, ସବୁ ମହାପ୍ରଭୁମୟ, ମହାପ୍ରଭୁଙ୍କର ସୃଷ୍ଟି। ଯୁଆଡ଼େ ଦେଖିଲେ ମହାପ୍ରଭୁ ହିଁ ମହାପ୍ରଭୁ ଅଛନ୍ତି, ସମସ୍ତଙ୍କ ହୃଦୟରେ ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ ଛଡ଼ା କିଛି ନାହିଁ। ଯାହା ଆମେ ଦେଖୁଛୁ, ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଖରାପ ସେ ବି ମହାପ୍ରଭୁଙ୍କର ଇଚ୍ଛା, ଆଉ ଯାହା ଭଲ ସେ ବି ମହାପ୍ରଭୁ ଇଚ୍ଛା। ଖାଲି ଆମର ତାକୁ ଭାବିବାର ଅଛି, ଆଉ କିଛି ନୁହଁ। ମୁଁ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ସେ ମହାପ୍ରଭୁଙ୍କୁ ହିଁ ଅନୁଭବ କରୁଛି ସବୁବେଳେ। ତାଙ୍କ ଛଡ଼ା କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି।
ଏଇ ଯେଉଁ ସମର୍ପିତ ଭାବ ଆପଣଙ୍କର ସୃଷ୍ଟି ହେଇଛି, ସମର୍ପିତ ଭାବ ଦ୍ୱାରା ମହାପ୍ରଭୁଙ୍କର ଅନୁଭବ ଆପଣ ପାଇପାରୁଛନ୍ତି। ଏଇ ଭାବକୁ ଆପଣ କେବେଠୁ ସୃଷ୍ଟି କଲେ ମନ ଭିତରେ ଏବଂ ଜଗନ୍ନାଥଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଆପଣଙ୍କର ସମର୍ପିତ ଭାବ କେବେଠୁ ଆସିଲା?
ଆଜ୍ଞା, ପ୍ରଭୁଙ୍କ ପ୍ରତି ମୋର ଛୁଆବେଳୁ ଭାବ ଅଛି, ଜଗନ୍ନାଥଙ୍କ ପ୍ରତି ବହୁତ ମୋର ଭକ୍ତି ଅଛି, ଭାବ ଅଛି। କିନ୍ତୁ ମୁଁ ନିଜକୁ ଭକ୍ତ ବୋଲି କେବେ କହିବିନି, କାହିଁକିନା ଭକ୍ତ ତ ବହୁତ ଅଛନ୍ତି। ମୁଁ ଭକ୍ତର ଭକ୍ତଙ୍କର ଭକ୍ତର ପାଦଧୂଳିଟି ମାତ୍ର। ତାଠୁ ମୁଁ ଉଚିତ ମାନେ ବଡ଼ ହେବାକୁ ମୁଁ ଯୋଗ୍ୟ ମନେ କରେନି, କାହିଁକିନା ତାଠୁ ଗୌରବ ହେଲେ ମୋର ଗର୍ବ ହେବା, ମୁଁ ମହାପ୍ରଭୁଙ୍କର ମୁଁ କିଛି ସେବା କରିପାରିବିନି। ମହାପ୍ରଭୁ କିନ୍ତୁ ଏ ତୁଚ୍ଛ ସେବକକୁ ସବୁବେଳେ ନିଜର କରି ରଖିଛନ୍ତି। ଯେତେବେଳେ ଯାହା ଦରକାର, ଯେତେବେଳେ ଯାହା ଇଚ୍ଛା, ମହାପ୍ରଭୁ ଯାହା ଦରକାର ସିଏ ହିଁ ଦିଅନ୍ତି। ଆମକୁ କିଛି ମାଗିବା ଦରକାର ନାହିଁ। ଆମେ ମାଗିଦେଲେ ତ ସରିଲା, ମହାପ୍ରଭୁ ଆମର ସିଏ ଦେଇଦେବେ ଟିକେ, ଆମର ସେଥିରେ ପୁରିଗଲା, ଆମର ଲାଭ କ'ଣ? କିନ୍ତୁ ଯେଉଁଟା ନ ମାଗିକିରି ମହାପ୍ରଭୁ ଦେବେ, ଆମର ଯେତିକି ଦରକାର ସେ ଦେବେ ସିଏ ନିଶ୍ଚୟ। ଖାଲି ଆମ ନିଜ ଭାବ ଦରକାର, ଭକ୍ତି ଦରକାର, କିଛି ନାହିଁ। ଖାଲି ମହାପ୍ରଭୁଙ୍କୁ ଟିକେ ଭକ୍ତି, ଟିକେ ଟିକେ କୋହ ଭରା, ଟିକେ କାନ୍ଦ ଟିକେ ଦେଲେ, ମହାପ୍ରଭୁଙ୍କୁ ଟିକେ ଭଲ ପାଇବା ଦେଲେ, ମହାପ୍ରଭୁ ଆମକୁ ଆହୁରି ଅଜାଡ଼ିକି ତାକୁ 100 ଗୁଣ କରିକି ଫେରେଇ ଦିଅନ୍ତି।
ମହାପ୍ରଭୁ 100 ଗୁଣ କରିକି ଭକ୍ତଙ୍କୁ ଫେରେଇ ଦିଅନ୍ତି, ଏହା ନିଶ୍ଚିତ ଭାବରେ ସତ୍ୟ। ଯେହେତୁ ଭକ୍ତ ସ୍ୱୀକାର କରନ୍ତି, ଭକ୍ତ ଯେତେବେଳେ ଚାହେଁ, ଯାହା ଚାହେଁ, ଭଗବାନ ପୂରଣ କରନ୍ତି। ଆପଣ ମାନସ ପଟରେ ଆଜି ଥିଲା, ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଭଗବାନଙ୍କ ସହିତ ରଙ୍ଗର ପର୍ବକୁ ପାଳନ କରିବେ ବୋଲି?
ଆଜ୍ଞା, ମୁଁ କିଛି ଦିନ ପୂର୍ବରୁ ବୃନ୍ଦାବନ ଯାଇଥିଲି। ସେ ମହାପ୍ରଭୁଙ୍କ ଇଚ୍ଛାରେ ମୁଁ ବୃନ୍ଦାବନ ଯାଇଥିଲି, ଆଉ ସେଠି ବି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମୁଁ ସେଠି ରହିଥିଲି। ତାପରେ ମୁଁ ଭାବିଥିଲି ଏଇ ଯେଉଁ ଆମର ଶ୍ଲୋକଟା ଅଛି, ଦୋଳେଶ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ ରଥେ ତୁମ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମୁଁ ଗତ ବର୍ଷ ଚାପ ଦେଖିଥିଲି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଆମର ରଥଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା ଦେଖିଛି, କିନ୍ତୁ ଦୋଳ ଯାତ୍ରା ଦେଖିବାର ମୋତେ ବହୁତ ଇଚ୍ଛା ଥିଲା। ମୁଁ କହିଲି, ପ୍ରଭୁ, ବୃନ୍ଦାବନ ଏବେ ଯାଉଛି, ଫେରେ ଆପଣଙ୍କ ଯାତ୍ରାଟା ଦେଖିପାରିବି କି ନାହିଁ? ସେ ଆସିଲି, ମୋ ପାଖରେ କିଛି ଟିକେଟ୍ ବି ଆଭେଲେବୁଲ୍ ନଥିଲା। ତାପରେ ବହୁତ ଖୋଜିଲା ପରେ, ମହାପ୍ରଭୁଙ୍କୁ ଅନୁରୋଧ କଲା ପରେ ସଡ଼ନ୍ ଦେଖିଲି, ସାଙ୍ଗେ ସାଙ୍ଗେ 70-80ଟା ଲେଖା ଭେକେନ୍ସି ଦେଖିଲା ଅଲଗା ଅଲଗା ଜାଗାରୁ। ମୁଁ ବରଗଡ଼ରୁ ଆସିଛି, ସମ୍ବଲପୁରରୁ ଭେକେନ୍ସି ଦେଖିଲା, ଆଉ ଆସିବା ପାଇଁ ବି ଯିବା ପାଇଁ ବଢ଼ିଆ ଟିକେଟ୍ ହେଇଛି ଦେଖିଲି। ସାଙ୍ଗେ ସାଙ୍ଗେ ମୁଁ ଟିକେଟ୍ କାଟିଲି, ଆସିଛି, ଆଉ ମହାପ୍ରଭୁଙ୍କୁ ଦର୍ଶନ ବି କଲି ବଢ଼ିଆ ଭାବରେ। ଦୁଇ ଦୁଇ ଥର ଦର୍ଶନ କରିଛି ମହାପ୍ରଭୁଙ୍କୁ ଯାଇକି, ଭିତର ବେଦୀରେ, ବାହାର ବେଦୀରେ ଦୁଇ ଥର ଦର୍ଶନ କରିଛି। ଆଉ ଦୋଳ ଗୋବିନ୍ଦକୁ ବି ଆଜି ଦର୍ଶନ କରିଛି। ମହାପ୍ରଭୁଙ୍କ ଏଇ ସାଙ୍ଗରେ ଅବିର ବି ଖେଳିଛି। ମହାପ୍ରଭୁ ହିଁ ଏସବୁ କରିଛନ୍ତି, ମୁଁ କିଛି ନୁହଁ, ନିମିତ୍ତ ମାତ୍ର।
ନିମିତ୍ତ ମାତ୍ରର ଭାବ ସଫଳତା ଦେଇଥାଏ ଜୀବନରେ। ଧନ୍ୟବାଦ ଦେବି ଆପଣଙ୍କର ସେଇ ନିମିତ୍ତ ଭାବକୁ ଏବଂ ଭକ୍ତିର ହୃଦୟଟିକୁ ନିଶ୍ଚିତ ମହାପ୍ରଭୁ ଗ୍ରହଣ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ସକାଳୁ ଉଠିଲେ କି ମହାପ୍ରଭୁଙ୍କୁ ଖୋଜୁଛୁ, କୁଆଡ଼େ ଗଲେ ମହାପ୍ରଭୁ, ଦେଖିବାକୁ ଗଲେ ଆମେ ଜଗନ୍ନାଥ ଟିଭି ମାଧ୍ୟମରେ ତାଙ୍କୁ ଦେଖିପାରୁଛୁ। ସେଇ ଭାବ ଦେଇଛନ୍ତି, ସେଇ ଜିନିଷଟା ଆମ ପାଖକୁ ଆଣି ଦେଇଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମେ ମହାପ୍ରଭୁଙ୍କୁ ସବୁବେଳେ ଆମେ ଦେଖିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଭକ୍ତ ଯେତେବେଳେ ଭଗବାନଙ୍କୁ ଖୋଜିଥାଏ, ଭକ୍ତ ଯେତେବେଳେ ଭଗବାନଙ୍କର ଅନ୍ୱେଷଣ କରିଥାଏ, ଭଗବାନ ଯେଉଁଠି ଥାଆନ୍ତୁ ନା କାହିଁକି ଭକ୍ତର ହୃଦୟକୁ ବା ଭକ୍ତର ସମ୍ମୁଖକୁ ଆସିଥାନ୍ତି, ଦର୍ଶନ ଦେବା ପାଇଁ ହେଉ କିମ୍ବା ଅନୁଭବ କରିବାକୁ ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତର ହୃଦୟ ମଧ୍ୟରେ ସେ ଲୀଳା ପ୍ରକଟିତ କରିଥାନ୍ତି। ଯେତେ ବ୍ୟାକୁଳତା, ଯେତେ ମନ ବିବ୍ରତ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଖୋଜିବା କ୍ଷଣି ବା ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା କ୍ଷଣି ମହାପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ, ଅନୁଭବ, କୃପା, ସାନ୍ନିଧ୍ୟ ପ୍ରଦାନ କରନ୍ତି। ଏହା ହିଁ ନିରାଟ ସତ୍ୟ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନେ ଆଜି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କ ନାଁ କ'ଣ?
ଦୀପ୍ତିରେଖା ନାୟକ। ମୋ ଘର ଗୁଣ୍ଡିଚା ମନ୍ଦିର। ଆମେ ଆଜି ଆସିଛୁ। ବହୁତ ମାନେ ମୋ ଠାକୁରଙ୍କର ଅପାର କରୁଣା ପ୍ରଭୁଙ୍କର। ଆଜି ଇଚ୍ଛା ନଥିଲା, ହେଲେ ପ୍ରଭୁ କ'ଣ ଡାକ ଦେଲେ, ସାଙ୍ଗେ ସାଙ୍ଗେ ହଠାତ୍ ସନ୍ଧ୍ୟା ଦେଲି, ହଠାତ୍ ଦେଇକି ସାଙ୍ଗରେ ଡାକିଲେ, ହଟିକି ପଳେଇ ଆସିଲି। ମୁଁ କହିଲି ସନ୍ଧ୍ୟା ଦେଇ ଯାଉଛି, ଆଜି ଠାକୁରଙ୍କର ରଙ୍ଗବେଦୀରେ ବସିଛନ୍ତି, ଦେଖିକି ଆସିବି। ହଠାତ୍ ଏମିତି ବାହାରିଲି, ସାଙ୍ଗେ ସାଙ୍ଗେ ଆଜ୍ଞା ପଳେଇ ଆସିଲି। ଆଉ ଠାକୁରଙ୍କୁ ପତିତପାବନ ଦର୍ଶନ କଲି, ଆଖି ପୁରା ପ୍ରଭୁ ବହୁତ ଆନନ୍ଦ ଖୁସି ହେଲି। ପ୍ରଭୁ ମାନେ ଏତେ ଟାଣିକି ଭକ୍ତିର ସହ ଆଣନ୍ତି, ଆମେ ଭାବି ବି ପାରିବାନି। ଠାକୁରଙ୍କର ଏତେ ମହିମା, ଏତେ ଅପାର କରୁଣା ତାଙ୍କର, ତାଙ୍କ ମହିମା କହିବି ମାନେ ଆଉ କ'ଣ କହିବି। ଠାକୁର ଯେତେବେଳେ ଆଜ୍ଞା ଆପଣ ସାର୍ ମୁଁ ଡାକୁଛି ଭଗବାନଙ୍କୁ, ସାଙ୍ଗେ ସାଙ୍ଗେ ମୋର ଦୁଃଖ ଭଗବାନ ଶୁଣନ୍ତି। ଆଉ ତାଙ୍କ ପାଖେ ପାଖେ ମୁଁ ସବୁବେଳେ ସଦା ସର୍ବଦା ତାଙ୍କ ପାଖରେ ସମର୍ପିତ ହେଉଛି। ଭଗବାନଙ୍କୁ ଏତିକି ଠାକୁରଙ୍କୁ ଡାକୁଛି, ଠାକୁରେ ଆମ ସଂସାରକୁ ସବୁବେଳେ ଭଲ ରଖ, ଜଗତବାସୀକି ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ସେ ଜଗତ ଭିତରେ ବି ଆମେ ବି ଅଛୁ, ଠାକୁର ତମକୁ ଏତିକି ଖାଲି କୃପା କରନ୍ତୁ।
ସମର୍ପିତ ଭାବ ହେଲେ ମହାପ୍ରଭୁ କୃପା କରନ୍ତି। ଆପଣଙ୍କର ଯେଉଁ କଥାଟି କହିଲେ, ସମର୍ପିତ ସର୍ବଦା ହେଇଯାଆନ୍ତି ପ୍ରଭୁଙ୍କର ପଦାରବିନ୍ଦରେ। ଆଜି ଯେତେବେଳେ ସବୁବେଳେ ତ ପତିତପାବନଙ୍କର ଦର୍ଶନ କରନ୍ତି, ଜଗନ୍ନାଥଙ୍କର ଦର୍ଶନ କରନ୍ତି, ଆଜି କିନ୍ତୁ ମହାପ୍ରଭୁ ଭକ୍ତଙ୍କୁ କହିଛନ୍ତି ମୋର ସ୍ୱରୂପକୁ ଦର୍ଶନ କରିବା ପାଇଁ ଦୋଳଗୋବିନ୍ଦଙ୍କୁ। ଆଜି ଯେତେବେଳେ ଦୋଳଗୋବିନ୍ଦଙ୍କର ଦର୍ଶନ କଲେ, କେମିତି ସେ ଅନୁଭବ ଟିକେ?
ବହୁତ ଆନନ୍ଦ ଲାଗିଲା ସାର୍, ବହୁତ। ଏତେ ଜୀବନରେ ମାନେ ଦୁଃଖ ସବୁ ପଳାଏ, ତାଙ୍କୁ ଦେଖିଦେଲେ ଜୀବନ ଆଉ କିଛି ଦୁଃଖ ହିଁ ନଥାଏ, ସବୁ ଖୁସି ସେ ଆମକୁ ଏଇଠି ହିଁ ମିଳିଯାଏ।
ଠାକୁରଙ୍କର ଏତେ କୃପା, ଏତେ ପ୍ରଭୁଙ୍କର ଏତେ ଆଶୀର୍ବାଦ ଆମକୁ ପୁରୀ ଜାଗାରେ ହିଁ ରଖିଛନ୍ତି ଠାକୁର। ମୋର ଛୋଟ ପୁଅଟେ, ସିଏ ବି ତାକୁ ସବୁବେଳେ ପୁରା ସକାଳୁ ଉଠିଲା ମାନେ ଆଗେ ଆମେ ପତିତପାବନ ଦର୍ଶନ କରିବୁ, ତାପରେ ଯେଉଁ ଅନ୍ୟ କଥା ବୁଝିବି, ଘର କଥା ବୁଝିବି, ପୁଅ ସ୍କୁଲରେ ଯିବ, ପାଠ ପଢ଼ିବ, ତା କଥା ବୁଝି। ସବୁବେଳେ ମୁଁ ଠାକୁରଙ୍କୁ କୁହେ, ପ୍ରଭୁ ଆମର କିଛି ନାହିଁ, ଆଜି ଜୀବନରେ କିଛି ହିଁ ନାହିଁ, ତାଙ୍କ ଦେଖିଦେଲେ, ତାଙ୍କ ସ୍ୱରୂପ ରୂପକୁ ଦେଖିଦେଲେ ଆମର ଦୁଃଖ ହିଁ ଦୂର ହେଇଯାଏ। ପ୍ରଭୁ ଏତିକି ମହିମା ପାଖରେ ଡାକୁଛି, ପ୍ରଭୁ ତୁମେ ହିଁ ସବୁବେଳେ ମୋ ସର୍ବଦା ସଂସାରକୁ ସାହା ହେଇଥାନ୍ତୁ।
ସଂସାରର ସୁରକ୍ଷା ଦାୟିତ୍ୱ ମହାପ୍ରଭୁଙ୍କର, ସମର୍ପଣ କରିବାର ଦାୟିତ୍ୱ ଆପଣଙ୍କର। ତେଣୁ ସେ କଥା ମହାପ୍ରଭୁ ନିଶ୍ଚିତ ଭାବରେ ବୁଝିବେ। କିନ୍ତୁ ଆଜିର ଯେଉଁ ପର୍ବ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ସ୍ପର୍ଶ କଲେ, ଶ୍ରୀଅଙ୍ଗକୁ ସ୍ପର୍ଶ କରିଛନ୍ତି, ବର୍ଷକୁ ଥରେ ମିଳିଥାଏ, ତାର ଅନୁଭବ ପାଇଲେ?
ତାର ଅନୁଭବ ବହୁତ ଶାନ୍ତି ମିଳିଲା, ବହୁତ ବହୁତ ଖୁସି। ତାଙ୍କୁ ଆମେ ଦେଖିକି ଆମ ଦୁଃଖ ସବୁ ପଳେଇଲା ସାର୍, ଆଉ କିଛି ନାହିଁ ଜୀବନ। ମୁଁ ଭାବିବି ଯେ ଏଇଠି ହିଁ ମୋର ସବୁ ସ୍ୱର୍ଗ, ଏଇଠି ହିଁ ଆମର ନରକ, ଆଉ କିଛି ନାହିଁ ତାଙ୍କ ପାଖରୁ। ବହୁତ ଆନନ୍ଦ।
ବହୁତ ବହୁତ ଧନ୍ୟବାଦ। ସେମିତି ଆନନ୍ଦରେ ପ୍ରତି ମୁହୂର୍ତ୍ତରେ ରୁହନ୍ତୁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ କି ମନ ଆପଣଙ୍କର ଅଭିଳାଷ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ମନ ସବୁବେଳେ ଯେତେବେଳେ ପ୍ରଭୁଙ୍କ ପଦାରବିନ୍ଦକୁ ଲକ୍ଷ୍ୟ ରହିଥାଏ, ସ୍ୱର୍ଗୀୟ ଆନନ୍ଦ ମିଳିଥାଏ। ଭକ୍ତ ନିଜେ ସ୍ୱୀକାର କରୁଛନ୍ତି ଆଜି ଦୋଳଗୋବିନ୍ଦଙ୍କର।